ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ତରକାରୀ ବନେଇକି ଦେଖେଇବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଫୁଲକୋବି ତରକାରୀକୁ ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ଚାଲନ୍ତୁ, ମୋ ଷ୍ଟାଇଲରେ ଫୁଲକୋବି ତରକାରୀଟିକୁ ବନେଇବା। ମୁଁ ଏଠି ମିଡ଼ିୟମ ସାଇଜର ଫୁଲକୋବିକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ଚାଲନ୍ତୁ ଫୁଲକୋବିଟିକୁ ଭାଜି ନେବା। ମୁଁ ଏଠି ପ୍ରଥମେ ଗୋଟିଏ କଡ଼େଇ ବସେଇ ନେଇଛି ଫୁଲକୋବିକୁ ଭାଜିବା ପାଇଁ। ଏବେ ସେଥିରେ ତେଲ ଦେଇଦେବା। ଏବେ ଫୁଲକୋବିକୁ ଅଳ୍ପ ଅଳ୍ପ କରି ଦେଇକି ଭାଜି ନେବା। ଫୁଲକୋବିଟି ଆମର ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଫୁଲକୋବିଟିକୁ ବାହାର କରିନେବା। ଏହିପରି ଭାବରେ ମୁଁ ସବୁ ଫୁଲକୋବି ଗୁଡ଼ିକୁ ଭାଜି ନେଉଛି। ଦେଖନ୍ତୁ, ମୁଁ ସବୁ ଫୁଲକୋବି ଗୁଡ଼ିକୁ ହାଲକା ହାଲକା କରିକି ମୁଁ ଭାଜି ନେଇଛି। ଏବେ ଚାଲନ୍ତୁ ଆଳୁଟିକୁ ଭାଜି ନେବା। ଏଠି ମୁଁ ଦୁଇଟି ମିଡିୟମ ସାଇଜର ଆଳୁକୁ ନେଇଛି। ଏମିତି ଲମ୍ବା ଲମ୍ବା କରିକି କାଟିକି ନେବେ, ଯାହାଫଳରେ ଫୁଲକୋବି ତରକାରୀଟି ଆମର ଭଲ ଲାଗିବ। ଏବେ ଆଳୁଟିକୁ ଆମେ ସେହିପରି ଭାବରେ ଲାଲ ଲାଲ କରିକି ଭାଜି ନେବା। ଆଳୁଟି ଆମର ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଏହାକୁ ପ୍ଲେଟକୁ କାଢି ନେବା। ଏବେ ଫୁଲକୋବି ଆଳୁ ତରକାରୀର ଗ୍ରେଭିଟିକୁ ପ୍ରସ୍ତୁତ କରିବା ପାଇଁ ଆହୁରି 2ରୁ 3 ଚାମଚ ଦେଇଦେବା ରିଫାଇନ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତେଲଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ଏଠି ଆମେ ଦେବା ଦୁଇଟି ଡାଲଚିନି, 3ରୁ 4ଟି ଦେବା ଗୋଲମରିଚ, ଦୁଇଟି ଗୁଜୁରାତି, ଚାରିଟି ଲବଙ୍ଗ। ଏବେ ମୁଁ ଏଠି ଚାରିଟି ମିଡିୟମ ସାଇଜର ପିଆଜକୁ ପତଳା ପତଳା କରି କାଟିକି ଦେଇଛି। ଏବେ ଏଇ ଷ୍ଟେଜରେ ଦେଇଦେବା। ପିଆଜଟିକୁ ଏଠି ଭଲ ଭାବରେ ବ୍ରାଉନ କଲର କରିକି ଭାଜି ନେବା। ପିଆଜଟିକୁ ଅଧିକା କରିକି ଦେବା, ଯାହାଫଳରେ କି ଆମ ଫୁଲକୋବି ତରକାରୀର ଟେଷ୍ଟଟା ଭଲ ଲାଗିବ। ପିଆଜଟି ଆମର ଭଲ ଭାବରେ ବ୍ରାଉନ କଲର ହେଇକି ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟିକୁ ଆଡ୍ କରିବା। 2 ଇଞ୍ଚର ଅଦା, 8ରୁ 10 କୋଲା ମୁଁ ରସୁଣର ପେଷ୍ଟ କରିନେଇଛି। ଏବେ ଅଦା ରସୁଣକୁ ଭଲ ଭାବରେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଆମର ଚାଲିଯିବ। ଅଦା ରସୁଣଟି ଆମର ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, ତେଲ ଆମର ବାହାରି ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ଆଡ୍ କରିବା 4ରୁ 5ଟି କଟା କଞ୍ଚା ଲଙ୍କା। ଏଠି ମୁଁ ଦୁଇଟି ମିଡିୟମ ସାଇଜର ଟମାଟରର ପେଷ୍ଟକୁ ଦେଇଦେଉଛି। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଟମାଟରଟି ଆମର ବଢିଆ ଭାବରେ ଆମର କଷି ହୋଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। 2 ଚାମଚ ଦେବା ଧନିଆ ଗୁଣ୍ଡ, ହାଫ ଚାମଚ ଦେବା ଜିରା ପାଉଡର, ହାଫ ଚାମଚ ଦେବା ହଳଦୀ ପାଉଡର, ହାଫ ଚାମଚ ନର୍ମାଲ ଚିଲି ପାଉଡର, 1 ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ଯାହାଫଳରେ ଭଲ କଲର ଆସିବ। ଆପଣମାନେ ଚାହିଁଲେ କାଶ୍ମୀରୀ ଚିଲି ପାଉଡର ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ଏବେ ସେଇ ଗୁଣ୍ଡ ମସଲା ଗୁଡ଼ିକୁ ପକେଇଥିବାରୁ ମସଲାଟି ଆମର ବେଶୀ ଶୁଖିଗଲା ଭଳି ଲାଗୁଛି। ତେଣୁ ସେଥିରେ ଏବେ ଅଳ୍ପ ଆମେ ପାଣି ଆଡ୍ କରିବା। ଏବେ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଅଳ୍ପ ଦେଇଦେବା କସ୍ତୁରୀ ମେଥି। ଏବେ ମସଲାଟିକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଭାଜି ରଖିଥିବା ଫୁଲକୋବି ଆଳୁ ଗୁଡ଼ିକୁ ଆଡ୍ କରିନେବା। ଫୁଲକୋବି ଆଳୁକୁ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଫୁଲକୋବି ଆଳୁଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ପରିମାଣ ମୁତାବକ ପାଣି ଆଡ୍ କରିନେବା। ଆପଣଙ୍କ ତରକାରୀରେ ଯେତିକି ପାଣି ଦରକାର, ସେତିକି ପାଣି ଆଡ୍ କରିବେ। ଏବେ ଫୁଲକୋବି ଆଳୁଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ 10 ମିନିଟ୍ ପାଇଁ କଭର ଦେଇଦେବା ତରକାରୀଟିକୁ ସିଝିବା ପାଇଁ। 10 ମିନିଟ୍ ହୋଇଗଲାଣି। ଏବେ କଭରଟିକୁ କାଢିବା। ଦେଖିନେବା ଏବେ ଫୁଲକୋବି ଆଳୁଟି ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ସିଝି ଯାଇଛି। ଫୁଲକୋବି ତରକାରୀର କଲର କେତେ ବଢିଆ ଭାବରେ ଚାଲି ଆସିଛି। ଏବେ ଦେଇଦେବା ହାଫ ଚାମଚ ଗରମ ମସଲା, କିଛି ଦେଇଦେବା ଧନିଆ ପତ୍ର। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଫୁଲକୋବି ଆଳୁ ତରକାରୀଟିକୁ ଗୋଟେ ବାଉଲରେ ସର୍ଭ କରିନେଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଫୁଲକୋବି ତରକାରୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.